ସେମାନେ ଦିବ୍ୟାଙ୍ଗ, କିନ୍ତୁ କାହା ଆଗରେ ହାତ ପତାଇନାହାନ୍ତି, ବରଂ ନିଜେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରିବଟା କରି ପରିବାର ପ୍ରତିପୋଷଣ କରିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସିଲ୍କ ସିଟି ମହୋତ୍ସବର ପଲ୍ଲୀଶ୍ରୀ ମେଳାରେ। ପଲ୍ଲୀଶ୍ରୀ ମେଳାରେ ସ୍ଥାନିତ ହୋଇଥିବା ଏକ ଷ୍ଟଲରେ ତିନି ଜଣ ଦିବ୍ୟାଙ୍ଗ ବ୍ରହ୍ମପୁର ସହରର ପ୍ରସିଦ୍ଧ ପାମ୍ପଡ଼, ଲିଆ, ବଡ଼ି ସହିତ ଅନ୍ୟାନ୍ୟ ପାରମ୍ପରିକ ଖାଦ୍ୟ ସହ ହାତ ତିଆରି ଖାଦ୍ୟ ସାମଗ୍ରୀ ବିକ୍ରିବଟା କରୁଛନ୍ତି। ଆଉ ଏହି ଦିବ୍ୟାଙ୍ଗ ଷ୍ଟଲରେ ସେମାନଙ୍କର ହାତ ତିଆରି ଖାଦ୍ୟ ଖାଇବା ନିମନ୍ତେ ମଧ୍ୟ ଲୋକେ ଆକୃଷ୍ଟ ହୋଇ ଭିଡ଼ ଲଗାଉଛନ୍ତି।
ଏହି ପଲ୍ଲୀଶ୍ରୀ ମେଳାରେ ଆଉ ଏକ ଯାହାକି ନୂଆ ଷ୍ଟଲ୍, ନିଆରା ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଥିବେ ଏହି ଷ୍ଟଲ୍କୁ, ଯାହାକି ମୁକ୍ତ ଆକାଶ ଦିବ୍ୟାଙ୍ଗ ସ୍ୱୟଂ ସହାୟକ ସଂଘ। ଏବଂ ଏଇଠାରେ ଯେଉଁମାନେ କାମ କରୁଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଦିବ୍ୟାଙ୍ଗମାନେ ରହିଛନ୍ତି ଏବଂ ସେମାନେ ବ୍ରହ୍ମପୁର ସହର ପାଖାପାଖି ଦୁଇରୁ ତିନି ଚାରି ଦିବ୍ୟାଙ୍ଗ ଯେଉଁମାନେ ରହିଛନ୍ତି ସେମାନେ ଏକାଠି ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ବ୍ରହ୍ମପୁର ସହର ଯେଉଁ ପ୍ରସିଦ୍ଧି ଲାଭ କରିଥିବା, ଆମେ କହିବା କି ପାମ୍ପଡ଼ ଠାରୁ ଆରମ୍ଭ କରି ଲିଆ ବଡ଼ି ଏବଂ ବିଭିନ୍ନ ପାରମ୍ପରିକ ବଡ଼ିକୁ ମଧ୍ୟ ବିକ୍ରି ବଟା କରୁଛନ୍ତି ଏବଂ ନିଜର ହାତ ପ୍ରସ୍ତୁତ ବିଭିନ୍ନ ପ୍ରକାର ଯାହାକି ସନ୍ଧ୍ୟା ସମୟରେ ଯେଉଁ ଖାଉଛନ୍ତି ଲୋକମାନେ, ସେଇ ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟ ବିକ୍ରି ବଟା କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ସେମାନେ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଯେଭଳି ଭାବେ ବର୍ତ୍ତମାନ ସିଲ୍କ ସିଟି ମହୋତ୍ସବ ଚାଲିଛି, ଆପଣଙ୍କୁ ମଧ୍ୟ ଗୋଟେ ଷ୍ଟଲ୍ ଯୋଗାଇ ଦେଇଛନ୍ତି, କିଏ ଯୋଗାଇ ଦେଇଛନ୍ତି ଏବଂ ବର୍ତ୍ତମାନ ଷ୍ଟଲ୍ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆମକୁ ଏ ଷ୍ଟଲ୍ ଡିଆର୍ଡିଓଙ୍କ ଦ୍ୱାରା ତା ଫ୍ରିରେ ମାଗଣାରେ ଯୋଗାଇ ଦେଇଛନ୍ତି। ଆଉ ଆମେ ବର୍ତ୍ତମାନ ଲିଆବଡ଼ି ପାମ୍ପଡ଼, ଯେଉଁଟାକି ବ୍ରହ୍ମପୁରର ଫେମସ୍ ଲିଆବଡ଼ି ପାମ୍ପଡ଼, ଦାନ୍ତିକିଲୋ ବିକ୍ରି କରି ଆମେ ବହୁତ ମାନେ ରୋଜଗାରକ୍ଷମ ହୋଇପାରୁଛୁ। ଆଉ ଅନ୍ୟ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଆମେ ଜଣାଉଛୁ ଯେ ସେମାନେ ହେଲେ ମଧ୍ୟ ନିଜେ ନିଜେ ଆଗ୍ରହ ହୁଅନ୍ତୁ, ଆଗ୍ରହ ହେଇକି ଏମିତି ସ୍ୱୟଂ ସହାୟକ ଗୋଷ୍ଠୀ ଖଣ୍ଡେ କରିକି ଆମେ ବିଭିନ୍ନ ପ୍ରକାର ମାନେ ଆଚାର ପାମ୍ପଡ଼ ଯେମିତି ବିକିବା ପାଇଁ ଉପକୃତ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ।
କ'ଣ କହିବେ ଆଜ୍ଞା, ଯେହେତୁ ସିଲ୍କ ସିଟି ମହୋତ୍ସବ ହେଲାଣି 2 ଦିନ ହେଲା, ଆଜି ହେଉଛି ଦ୍ୱିତୀୟ ଦିନ, ବ୍ୟବସାୟ କେମିତି ହେଉଛି, ଲୋକମାନେ ଆସୁଛନ୍ତି, ବିକ୍ରି ବଟା ହେଉଛି?
ଆମେ ତ ଫାଷ୍ଟ ଦିନ ଜାଣିପାରିନଥିଲୁ, ଟିକେ ଲେଟ୍ ହେଇଗଲା, କିନ୍ତୁ କାଲି ଆଜି ହେଉଛି ଭଲ ବେପାର ଅଛି। ଆମ ଜିନିଷ ଆମେ ନିଜେ ପ୍ରଡ଼କ୍ଟ କରୁଛୁ ଆଉ କ୍ୱାଲିଟି ଆମେ ମେଣ୍ଟେନ୍ସ କରୁଛୁ।
କଟକର ଘରୋଇ ନର୍ସିଂହୋମ।